ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଆକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଅନ୍ତୋଦୟ ଗୃହ ଯୋଜନା ଆଜି ଶୁଭାରମ୍ଭ ହେଇଛି। ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଗରିବଙ୍କ ମୁଣ୍ଡ ଉପରେ ଗୋଟେ ଘର ଦେବା ପାଇଁ ଯେଉଁ ଯୋଜନା ଚାଲିଥିଲା, ଓଡ଼ିଶାର ବିଗତ ସରକାରମାନେ ଘର ପଛେ ଫେରେଇ ଦେଲେ, କିନ୍ତୁ ଗରିବଙ୍କୁ ଘର ଦେଲେନି। ତେଣୁ ବିଜେପି ସରକାର ଆସିଲା ପରେ ସମସ୍ତଙ୍କ ପାଖେ ଘର ଦେବା ପାଇଁ, ଯେଉଁମାନେ ଆଜବେଷ୍ଟ ଘରେ ଅଛନ୍ତି, ଯେଉଁମାନେ ତମ୍ବୁ ତଳେ ଅଛନ୍ତି, ଯେଉଁମାନେ ଚାଳ ଘରେ ଅଛନ୍ତି, ସମସ୍ତେ ଏ ଘର ପାଇବା ପାଇଁ ଯୋଗ୍ୟ ହେବେ। ପୁରୀ ଜିଲ୍ଲାରେ 1200 ଏଭଳି ଭିନ୍ନକ୍ଷମ, ନିରାଶ୍ରୟ, ରୋଗାକ୍ରାନ୍ତ ବିଧବା ମହିଳାଙ୍କୁ ଆଜି ଘର ଦିଆଗଲା। ମୁଁ ଭାବୁଛି ଓଡ଼ିଶାରେ ବିକଶିତ ଓଡ଼ିଶା ପାଇଁ ଏକ ନୂଆ ଯୁଗ ଆରମ୍ଭ ହେଲା।
ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଅତି ସୁବିଧାରେ ଏବଂ ସୁସ୍ୱାଦୁ ଖାଦ୍ୟ ସହ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗେ ନେପାଳ, କାଠମାଣ୍ଡୁ ସମେତ ଆହୁରି ଅନେକ ରମଣୀୟ ଏବଂ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବାର ସୁଯୋଗ ନିଅନ୍ତୁ। ଆଜି ହିଁ ଟିକେଟ୍ ବୁକିଂ କରି ନିଜର ସ୍ଥାନ ସଂରକ୍ଷଣ କରି ନିଅନ୍ତୁ। ଘଟଗାଁ ତାରିଣୀ, ବାବା ବୈଦ୍ୟନାଥ ଧାମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦେଓଘର ଆଶ୍ରମ, ରାଜଗିରି, ନାଳନ୍ଦା ବିଶ୍ୱବିଦ୍ୟାଳୟ, ଗଣ୍ଡୁକୀ ନଦୀରେ ସ୍ନାନ, କାଠମାଣ୍ଡୁ, ପଶୁପତିନାଥ, ବୁଢ଼ା ନୀଳକଣ୍ଠେଶ୍ୱର, ଜନକପୁରୀ, ମିଥିଳା ନଗରୀ, ସିଲିଗୁଡ଼ି, ଦାର୍ଜିଲିଂ, ମାୟାପୁରୀ, ନଦିଆ ନବଦ୍ୱୀପ, କଲିକତା, ପୁରୀ ଜଗନ୍ନାଥ ଧାମ ଦର୍ଶନ କରି 15 ଦିନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଟିକେଟ୍ ବୁକିଂ ଚାଲୁଅଛି, ଆଜି ହିଁ ଯୋଗାଯୋଗ କରନ୍ତୁ। 9/5/2025 ଶୁକ୍ରବାର ଦିନ ଯାତ୍ରାର ଶୁଭାରମ୍ଭ। ଅଧିକା ଜାଣିବା ପାଇଁ ଶ୍ରୀଯୁକ୍ତ ନାରାୟଣ ପରିଡ଼ା, ଧବଳେଶ୍ୱର ଚାରିଧାମ ତୀର୍ଥଯାତ୍ରା ବସ୍ ସର୍ଭିସ, ସାଙ୍କୁଡ଼ା, ଗଞ୍ଜାମ। ମୋବାଇଲ ନମ୍ବର 9937693977 କିମ୍ବା 8249387204ରେ ଯୋଗାଯୋଗ କରିପାରିବେ।